ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ପରଟା, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଟମାଟୋ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟା ବଡ଼ ଟମାଟୋକୁ କାଟି ନେଇଛି ରଫଲି, ତା ସହିତ ଛୋଟ ଖଣ୍ଡ ଅଦା ନେଇଛି, କିଛି ରସୁଣ କୋଲା ନେଇଛି, ଦୁଇଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ଏଇ ସବୁ ଜିନିଷକୁ ଆମେ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଏହି ପେଷ୍ଟକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଏହି ଟମାଟୋର ପ୍ୟୁରିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା, ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରେ ବହୁତ ବଢ଼ିଆ କଲର୍ ଆସିବ। କିଛି କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଅଟା। ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଅଟାକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ ମିଶାଇବା। ଏଇ ଅଟାଟି ଟିକେ ସଫ୍ଟ ଚକଟା ହେବ। ଗୋଟେ କପ୍ ଅଟା ମୁଁ ଏଠି ଭଲ ଦେଇସାରିଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଅଟା ଓ ମଇଦା ଉଭୟ ମିଶାଇକି ବନେଇ ପାରିବେ। ମୁଁ ଏଠି କେବଳ ଅଟାରେ ହିଁ ବନାଉଛି। ଗୋଟେ କପ୍ ଅଟା ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଇଠି ଆଉ ଅଧା କପ୍ ଅଟା ନେଇଛି, ତାକୁ ମଧ୍ୟ ଆମେ ଅଳ୍ପ ଅଳ୍ପ କରି ପକାଇବା ଏବଂ ଏଇ ଡୋଟି ରେଡ଼ି କରିନେବା। ବର୍ତ୍ତମାନ ମୁଁ ଏହାକୁ ହାତରେ ଚକଟି ନେଉଛି। ବର୍ତ୍ତମାନ ମୁଁ ଏହାକୁ ହାତରେ ଭଲ ଭାବରେ ଚକଟି ନେଉଛି। ଏଇଠି ମୁଁ ଆଉ ଅଧା କପ୍ ଅଟା ଆଣିଲି ଏବଂ ଏହାକୁ ମଧ୍ୟ ଅଳ୍ପ ଅଳ୍ପ କରି ଏଥିରେ ପକାଇ ନେଉଛି ଏବଂ ଡୋଟି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଡୋଟି ଆମର ରେଡ଼ି ହୋଇସାରିଛି। ଏଇ ଡୋଟି ପ୍ରସ୍ତୁତ କରିବା ପାଇଁ 2 କପ୍ ଅଟାରୁ ଅଳ୍ପ ଅଟା ଆମର ବଳି ପଡ଼ିଛି। ଡୋଟିକୁ ଆମେ ହାଲକା ସଫ୍ଟ ରଖିବା ଏବଂ ଏହାକୁ କଭର୍ କରିନେବା 10 ମିନିଟ୍ ପାଇଁ। 10 ମିନିଟ୍ ଏଠି ହେଇସାରିଛି, ମୁଁ କଭର୍କୁ ଖୋଲି ନେଉଛି। ବର୍ତ୍ତମାନ ଆମେ ଏହାକୁ ବେଲିବା। ଆପଣ ଚାହିଁଲେ ତିନି କୋଣିଆ ପରଟା ପ୍ରସ୍ତୁତ କରିପାରିବେ କିମ୍ବା ଗୋଲ ଗୋଲ ପରଟା ପ୍ରସ୍ତୁତ କରିପାରିବେ କିମ୍ବା ସ୍କୋୟାର ସେପ୍ର ପରଟା ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୋଲ ଗୋଲ ପରଟା ପ୍ରସ୍ତୁତ କରିନେଉଛି। ଡୋରୁ କିଛି ମୁଁ ହାତକୁ ନେଇଗଲି, ଯେମିତି ରୁଟି ପରଟା ପାଇଁ ଯେତିକି ଆମର ଅଟା ଗୁଳା ନେଉ ସେତିକି ନେଇଗଲି ଏବଂ ଏହାକୁ ଟିକେ ଅଟାରେ ଡଷ୍ଟିଂ କରିକି ଆକୁ ଆମେ ବେଲି ନେବା। ପରଟା ଯଦି ବେଲିବାକୁ ଅସୁବିଧା ହେଉଥାଏ, କାହିଁକିନା ଆମେ ବହୁତ ସଫ୍ଟ ଅଟା ରଖିଛେ, ତେଣୁକରି ୟାକୁ ଗୋଟେ ବାଉଲ୍ କିମ୍ବା ଗୋଟେ ଢାଙ୍କୁଣାରେ, ଏଠି ଗୋଟେ ଟିଫିନ୍ର ମୁଁ ଢାଙ୍କୁଣା ନେଇ ନେଇଛି, ତା ଦେହରେ ଏମିତିକା ଗୋଲ କରିକି କାଟି ନେବା, ତ ପରଟା ଗୁଡ଼ିକ ସବୁ ଆମର ସାଇଜ୍ ସାଇଜ୍ ହେଇଯିବ। ଏହିପରି ଭାବରେ କିଛି ପରଟା ଆମେ ଏଠି ବେଲି ନେବା। ବେଲି ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ ବା ପରଟା ସେକିବାକୁ। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ଲଗାଇ ନେଇଛି। ତାୱା ଗରମ ହେଇଗଲା ପରେ ଏଇ ପରଟାରୁ ଗୋଟେ ଆମେ ପକାଇ ନେବା ଏବଂ ଦୁଇ ସାଇଡ଼୍ ଆମର ହାଲକା ହାଲକା ସେକି ହେବାକୁ ଦେବା। ତାପରେ ଏଥିରେ ଆପଣ ଘିଅ କିମ୍ବା ତେଲ ଯାହା ବି ଲଗେଇକି ଆପଣ ପରଟା ସେକିବାକୁ ଚାହୁଁଛନ୍ତି ସେକିପାରିବେ, କିନ୍ତୁ କିଛି ସମୟ ଆମକୁ ଉଭୟ ପଟ ହାଲକା ସେକିବାକୁ ପଡ଼ିବ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଲେଉଟେଇ ଦେଲି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମରେ ହିଁ ଅଛି, କାହିଁକିନା ଆମେ ଏଥିରେ କଞ୍ଚା ଟମାଟୋକୁ ଗ୍ରାଇଣ୍ଡ କରିଛେ, ଅଦା ରସୁଣ ବି ଗ୍ରାଇଣ୍ଡ ହେଇଛି। ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ସେକିବା ଦ୍ୱାରା ଏସବୁ ଜିନିଷ ଭଲ ଭାବରେ ସିଝିଯିବ ଏବଂ ଟେଷ୍ଟ ବହୁତ ହି ଭଲ ଆସିବ। ଏଇଠି ଆପଣ ଦେଖିପାରୁଛନ୍ତି, ଉଭୟ ଦୁଇ ସାଇଡ଼୍ ଆମର ହାଲକା ସେକି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ତେଲ ଦେଇଦେଉଛି। ଅଧା ଚାମଚ ତେଲ ଦେଇ ଭଲ ଭାବରେ ଲଗାଇ ନେବା। ପୁଣି ଥରେ ଏହାକୁ ଲେଉଟେଇ ଦେବା ଏବଂ ଆରପଟ ସାଇଡ଼୍ରେ ମଧ୍ୟ ତେଲ ଦେଇକି ଏହାକୁ ଏପଟ ସେପଟ ଲେଉଟେଇକି ଏ ଟିକେ ହାଲକା କୁକ୍ ହେଇଗଲା ପରେ ବା ଟିକେ ଟିକେ ବ୍ରାଉନ୍ ଦାଗ ଆସିଗଲା ପରେ, ଯେତେବେଳେ ଜାଣିବା ପରଟାଟି ଆମର ସେକି ହେଇଯାଇଛି, ଭଲ ଭାବରେ ସିଝି ଯାଇଛି, ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପରଟା ଆମର ସେକି ହେଇ ଆସିଲାଣି ଅଲରେଡ଼ି। ଆମେ ଏହାକୁ ତାୱାରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ପରଟା ତକ ସବୁ ମଧ୍ୟ ଫ୍ରାଏ କରିନେବା। ମୁଁ ଏଠି ଆଉ ଗୋଟେ ପରଟା ପକାଇ ନେଲି। ଏହାକୁ ମଧ୍ୟ ଉଭୟ ସାଇଡ଼୍ ଏପଟ ସେପଟ ଲେଉଟେଇକି ହାଲକା ସେକି ହେବାକୁ ଦେବା। ତାପରେ ଏଥିରେ ଆମେ ତେଲ କିମ୍ବା ଘିଅ ଆପଣ ଯାହା ଲଗାଇବାକୁ ଚାହୁଁଛନ୍ତି ଲଗେଇକି ପରଟାକୁ ସେକିପାରିବେ।
ଆପଣ ଏଠି ଦେଖିପାରୁଛନ୍ତି, ଉଭୟ ଦୁଇ ସାଇଡ଼୍ ହାଲକା ହାଲକା ଆମର ବ୍ରାଉନ୍ ଦାଗ ଆସିଗଲାଣି ଏବଂ ପରଟା ସେକି ହେଇକି ବହୁତ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଏ ପରଟାକୁ ମଧ୍ୟ ଆମେ ତାୱାରୁ ବାହାର କରିନେବା ଏବଂ ବାକି ଯେତିକ ପରଟା ରହିଲା ତାକୁ ମଧ୍ୟ ସେକି ନେବା। ତେବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଟମାଟୋ ପରଟା। ବହୁତ ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଛି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।